କେନ୍ଦ୍ର ସରକାରଙ୍କ ଠାରୁ ଧରି ରାଜ୍ୟ ସରକାର ପର୍ଯ୍ୟନ୍ତ ଝିଅମାନଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଝିଅମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ଅନେକ ସମୟରେ ଆରମ୍ଭ କରନ୍ତି, ଯେଉଁଥିରେ ପ୍ରତ୍ୟେକ ଝିଅ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ଯୋଜନାର ଲାଭ ଉଠାଇ ପାରୁଛନ୍ତି। ପାଠପଢ଼ା ଠାରୁ ଆରମ୍ଭ କରି ଖେଳ, ନାଚ, ଗୀତ ଓ ଅନ୍ୟାନ୍ୟ କ୍ଷେତ୍ରରେ କେନ୍ଦ୍ର ଓ ରାଜ୍ୟ ସରକାର ଝିଅମାନଙ୍କୁ ଉତ୍ସାହିତ କରିବା ପାଇଁ ଅନେକ ସ୍କିମ୍ କରିଛନ୍ତି। ଏ ସ୍କିମ୍ରେ ମଧ୍ୟ ସାମିଲ ଅଛି ଏମିତି ଏକ ଯୋଜନା, ଯେଉଁଥିରେ ସରକାର ବାଳିକାମାନଙ୍କୁ ପ୍ରଦାନ କରିବେ 2 ଲକ୍ଷ ଟଙ୍କା। ଏଥିପାଇଁ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଏହି ଯୋଜନା ଲାଭ ଏପରି ଝିଅମାନଙ୍କୁ ଦିଆଯାଉଛି, ଯେଉଁ ଝିଅମାନଙ୍କର ବାର୍ଷିକ ପାରିବାରିକ ଆୟ 2 ଲକ୍ଷରୁ କମ୍। ଏହି ଯୋଜନା ପାଇଁ ସହଜରେ ସେମାନେ ଆବେଦନ କରିପାରିବେ। ଯଦି ଆପଣ ଏହାର ଫାଇଦା ନେବାକୁ ଚାହାନ୍ତି, ଏଥିପାଇଁ ଆପଣଙ୍କୁ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ସରକାର ଏହି ଯୋଜନାକୁ ଭାଗ୍ୟଲକ୍ଷ୍ମୀ ନାମରେ ନାମିତ କରିଛନ୍ତି। ଏହା କର୍ଣ୍ଣାଟକ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଛି। ସରକାରଙ୍କ ଦ୍ୱାରା ହେଉଥିବା ଭାଗ୍ୟଲକ୍ଷ୍ମୀ ଯୋଜନା ଅନୁଯାୟୀ ଝିଅ ଜନ୍ମ ସମୟରେ ସରକାର 50,000 ପ୍ରଦାନ କରିବେ। ଏହାପରେ ଝିଅକୁ 21 ବର୍ଷ ବୟସ ହେବା ସମୟରେ ଝିଅକୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହି ଅର୍ଥ କନ୍ୟା ଭ୍ରୂଣ ହତ୍ୟା ରୋକିବା ଉଦ୍ଦେଶ୍ୟରେ ସରକାର ପ୍ରଦାନ କରିଛନ୍ତି ଏବଂ ଝିଅର ଶିକ୍ଷା ବୃଦ୍ଧି ପାଇଁ ଟଙ୍କା ଦିଆଯାଉଛି, ଯାହାଦ୍ୱାରା ଝିଅ ଆଗକୁ ବଢ଼ିପାରିବ। ଏହା ବ୍ୟତୀତ ଏହି ଯୋଜନାର ଟଙ୍କା ଅନେକ କିସ୍ତିରେ ଝିଅମାନଙ୍କୁ ଦିଆଯାଏ। ଏହି ଯୋଜନାରେ ଅଂଶଗ୍ରହଣ କରିବା ପାଇଁ ଆଧାର କାର୍ଡ଼, ରାସନ କାର୍ଡ଼, ଝିଅ ସନ୍ତାନର ଜନ୍ମ ପ୍ରମାଣପତ୍ର, ଆବାସିକ ପ୍ରମାଣପତ୍ର, ବ୍ୟାଙ୍କ ବିବରଣୀ, ଝିଅର ପିତାମାତାଙ୍କର ପାସପୋର୍ଟ ସାଇଜ୍ ଫଟୋ, ଏହା ବ୍ୟତୀତ ଝିଅର ଜନ୍ମ ତାରିଖ ସହିତ ସମସ୍ତ ଆବଶ୍ୟକ ପ୍ରମାଣପତ୍ରରେ ପଞ୍ଜୀକରଣରେ କରିବା ପାଇଁ ହେବ। ଶିକ୍ଷା ପାଇଁ ଝିଅମାନଙ୍କୁ ବିଭିନ୍ନ ପର୍ଯ୍ୟାୟରେ ଏହି ଅର୍ଥରାଶି ଦିଆଯାଇଥାଏ। ଯେତେବେଳେ ସେ ଷଷ୍ଠ ଶ୍ରେଣୀରେ ପ୍ରବେଶ କରେ, ସେତେବେଳେ 3000, ଅଷ୍ଟମ ଶ୍ରେଣୀରେ 5000 ଓ ଦଶମ ଶ୍ରେଣୀରେ ଅତିରିକ୍ତ 5000 ମିଳିବ। ଏହି ଯୋଜନା ପାଇଁ ପଞ୍ଜୀକରଣ ଫର୍ମ ପୂରଣ କରି ଆବେଦନ କରିପାରିବେ। ଏହା ଅନଲାଇନରେ ଉପଲବ୍ଧ।